ମୋ ପୁଅକୁ ମାରିଦେଲେ ଲୋ କହିକିରି।
ପାରିବାରିକ କଳହ ହେଲା କାଳ, ସ୍ୱାମୀ ନେଇଗଲା ଚରମ ନିଷ୍ପତ୍ତି। ଟ୍ରେନ୍ ଆଗକୁ ଡେଇଁ ହାରିଦେଲା ନିଜ ଜୀବନ। ବାପା ମାଆଙ୍କ କଳିରେ ଅନାଥ ହେଲେ 1 ବର୍ଷର ଶିଶୁ। ପାରିବାରିକ କଳହରୁ ନିଜ ଜୀବନ ହାରିଦେଲେ ରାମଚନ୍ଦ୍ର ବଡ଼ଜେନା ନାମକ ଯୁବକ। ସ୍ତ୍ରୀର ମାନସିକ ଅତ୍ୟାଚାରର ଶିକାର ହୋଇ ଏଭଳି ଚରମ ନିଷ୍ପତ୍ତି ସେ ନେଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗ୍ରାମରୁ ଆସିଛି ଏଭଳି ଦୁଃଖଦ ଖବର। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଧଉଳିମୁହଁ ରାମ ମନ୍ଦିର ନିକଟରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା ମୃତ୍ୟୁ ପଛର କାରଣ। ନିଜ ମୃତ୍ୟୁ ପଛର କାରଣକୁ ମୋବାଇଲରେ ରେକର୍ଡ କରି ମୃତକ ହାରିଥିଲେ ନିଜ ଜୀବନ।
ମଞ୍ଜା ବଞ୍ଚିଛୁ?
ହୁଁ।
ମରିବୁ, ଏତେ ମଜା ବଞ୍ଚିଛୁ?
ଅପେକ୍ଷା କରେ ଆଉ ଟିକେ ପରେ।
ମୁଁ କହିଲି ମରି ସାରିବୁଣି ବୋଧେ।
ନାଇଁ, ମରିନି ଯେ, ଆଉ ଟିକେ ଅପେକ୍ଷା କରେ, ଅପେକ୍ଷା କଲା ପରେ ଜାଣିବୁ ଆଉ।
ଆଉ ତୁ କର କର ଅପେକ୍ଷା। ତୁ ସିନା ମତେ ପାଇଲେ ତୁ ମତେ ଦେଖେଇବୁ ମରୁଛୁ କି ବଞ୍ଚିଛୁ, ତୁ ସିନା ମତେ ପାଇଲେ।
ଭିଡିଓ କରି ସେଥିରେ ନିଜ ମୃତ୍ୟୁ ପାଇଁ ସ୍ତ୍ରୀ ଏବଂ ଶାଶୁଙ୍କୁ କରିଥିଲେ ଦାୟୀ। ଦେଇଥିବା 20 ଲକ୍ଷ ଟଙ୍କା ମାଗିବାରୁ ସ୍ତ୍ରୀ ସୋନାଲି ପାଟଶାଣୀ ଏବଂ ଶାଶୁ ସଞ୍ଜୁ ପାଟଶାଣୀ ମିଶି ଦେଉଥିଲେ ମାନସିକ ନିର୍ଯାତନା, କରୁଥିଲେ ଅକଥନୀୟ ଅତ୍ୟାଚାର। ଆଉ ଯାହାରି ଯୋଗୁଁ ରାମଚନ୍ଦ୍ର ନେଇଗଲେ ଚରମ ନିଷ୍ପତ୍ତି।
ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଦେଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା, ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିଷ୍ଟର୍ବାନ୍ସ କରେ, ତା ସହିତ କହ ମୁଁ ଛାଡ଼ପତ୍ର ନେବି, ସବୁଠୁ ସବୁ ତାଙ୍କୁ ଡରା ଧମକା ଏସବୁ ଜିନିଷ, ନହେଲେ ତୋ ଝିଅକୁ ମାରିଦେବି, ଏମିତି ବି ମୋତେ ଧମକ ଚମକ ଏସବୁ ଜିନିଷ ଇଏ କରୁଛନ୍ତି। ମୋର ଆଉ କିଛି ବାଟ ନାହିଁ।
ତେବେ ଘଟଣାକୁ ଶିଳ୍ପାଞ୍ଚଳ ଥାନା ପୋଲିସ ଗୁରୁତର ସହ ନେଇ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମୃତକ ରାମଚନ୍ଦ୍ରର ସ୍ତ୍ରୀ ସୋନାଲି ଆଉ ଶାଶୁ ସଞ୍ଜୁ ପାଟଶାଣୀଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ଯାଞ୍ଚ କରୁଛି।
ତା ବଡ଼ ଭଉଣୀ, ସେ ତା ସ୍ତ୍ରୀ କହିଲା, ମରିନୁ କାହିଁକି ଅଛୁ ତୁ? ମଲେ ମୁଁ ସମ୍ପତ୍ତି ଅଧେ ନେବି। କେତେ କଥା କହିକି ସଧିଛି ମୋ ପୁଅକୁ। ତା ବଡ଼ ଭଉଣୀଙ୍କା ସମସ୍ତେ ଫୋନ କରିଛନ୍ତି। ମୋ ପୁଅ ମୋତେ ଫୋନ କରିକି କହିଛି, କହିଲା, ବୋଉ, ମୋତେ ଆଉ ଫୋନ କରିବୁନୁ, କହୁଛନ୍ତି ମୋ ଝିଅକୁ ମାରିଦେବି। ମୁଁ ଟଙ୍କା ମାଗିଲାଠୁ ମୋତେ ଦଉନାହାନ୍ତି। ମୋର 20 ଲକ୍ଷ ଟଙ୍କା ନେଇଛନ୍ତି। ମୋତେ ଧମକ ଦଉଛନ୍ତି, କହୁଛନ୍ତି ତୋ ଝିଅକୁ ମାରିଦେବୁ, ତତେ ମାରିଦେବୁ। ମୋ ପୁଅକୁ ମାରିଦେଲେ ଲୋ କହିକିରି। ମୋ ଧନ ସବୁବେଳେ କଳପଣା, ଦେଢ଼ ବର୍ଷ ହେଲା ସବୁବେଳେ କଳି ଝଗଡ଼ା। ମୋ ପିଲାକୁ ଦିଏନି ଖାଇବାକୁ। ମୁଁ ଥରେ ପଚାରିଲି, ମୋ ପୁଅ କହିଲା, ବୋଉ, ମୋତେ ଏମିତି କହୁଛନ୍ତି। ସେ କେତେବେଳେ ବାପା ମାଆକୁ କଳପଣା କରେଇନି। ସେ କହିବ, ତମେ କାହିଁକି ଅଧୈର୍ଯ୍ୟ ହେଉଛ? ମୁଁ ଭଲ ପାଇକି ବାହା ହେଇଛି। ମୋ ବାପା ମା ସବୁଠୁ ଭଲ, ସମସ୍ତଙ୍କୁ କହିକି ଯାଇଛି। ମୋ ଧନକୁ ଖାଇଦେଲେ।
ଘଟଣା ହେଲା, ସିଏ ବିବାହର ହେଲାଠୁ ମାସେ 2 ମାସ ଯଦି ଘରେ ରହିବ, ଖାଲି ୟାକ ଇଆଡ଼ୁ ଫୋନ ଯିବ, ଆସେ ଯିବୁ ବୁଲିକିରି। ପ୍ରତି 8 ଦିନେ ଥରେ ଯଦି ନ ଆଣିବ ତାହେଲେ ଲଙ୍କାକାଣ୍ଡ କରିବ ଘରେ। କେତେ ବରଦାସ୍ତ କରିବୁ? ବହୁତ ସହି ସମ୍ଭାଳିକିରି ରହିଥିଲୁ। ସେ ତ ତାକୁ 20 ଲକ୍ଷ ଟଙ୍କା ନେଇଥିଲେ, ସେ ବାହାରକୁ ଯେତେକ ଜିନିଷପତ୍ର ଦେଇଛନ୍ତି ସବୁ ମୋରି ପଇସାରେ ସବୁ ଆଇଛି। ବିବାହ ମଣ୍ଡପ ବି ମୋରି ତାରି ନାଁରେ, ନିଜ ନାଁରେ ବୁକ୍ ହେଇଛି, ଲଭ୍ ମ୍ୟାରେଜ୍।
ମୋ ପୁଅ 20 ଲକ୍ଷ ଖରଚ କରିଛି।
କାଲି କ'ଣ ଘଟଣା ଘଟିଲା?
କାଲି ସେ ସବୁଦିନ ଯେମିତି ଆସନ୍ତି, ସେ ଘରେ ଇଆଡ଼େ ଫୋନ୍ କରିଦିଅନ୍ତି, ସେ ଆସନ୍ତି। ଆସିଲା ପରେ ସେ କ'ଣ ସେ ମା ଝିଅ ଆମ ପୁଅ ତାକୁ ନେଇକି ଆସିଲା। ଆସିକିରି କ'ଣ କୋଉଠି କ'ଣ ସେ ଯେଉଁ ଆଗରୁ ଯେଉଁ କାଗଜପତ୍ର ସବୁ ହେଇଥିଲା, ତୁ ଭଲ ଟିକେ ଚଳିବୁ ବୋଲି ସେ ସେଟା ତ କିଛି ମାନିଲାନି। କ'ଣ ସେଠି ବସିକିରି ବସିଥାଏ।
ବାପା ମାଆକୁ ଖାଇବାକୁ
ସେଇଠୁ ସେ ଆସିନ୍ତି କେତେବେଳେ ଆଉ ଆମେ ବି ଜାଣିନୁ କିଛି ନାହିଁ। ଆମେ କହିଲୁ ଯାଇନ୍ତି କୁଆଡ଼େ ଆସିବେ। ଆମେ ଶୁଣିଲା ବେଳକୁ 6:30 ବେଳକୁ ଏମିତି ଅବସ୍ଥା। ଏଥିରେ ତା ମୁଖ୍ୟ ହେଲା ତା ୱାଇଫ୍ ଆଉ ତା ମା ଆଉ ବାପ, ଭାଇ ଆଉ ଦୁଇ ଭଉଣୀ। ନାଇଁ, ଏଇଟା ବିଧିବଦ୍ଧ ତଦନ୍ତ ହୋଇ ଦୋଷୀକି ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ତାହେଲେ ଚିର ଉପକୃତ।
ମାରିଛି ତାକୁ ଆଜୀବନ କାରାଦଣ୍ଡ ହଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏମିତି କିଛି ପାରିବାରିକ କଳିରେ ଜଣେ ମହିଳା ଜୀବନ ହାରିଦେଉଛି, ସେଠି ସ୍ୱାମୀଠାରୁ ଆରମ୍ଭ କରି ନଣନ୍ଦ, ଦିଅର, ଶେଷରେ ବୁଢ଼ା ଶ୍ୱଶୁର, ଶାଶୁ ମଧ୍ୟ ଶେଷ ଜୀବନରେ ମଧ୍ୟ ଥାନା, କୋର୍ଟ, କଚେରୀ ହୋଇ ଜୀବନ ଚାଲିଯାଉଛି। ହେଲେ ଏମିତି ଘଟଣା ଯଦି କୌଣସି ପୁରୁଷ ନିର୍ଯାତନାର ଶିକାର ହେଉଛି, ତେବେ ସେଠି ଆଇନ କୋହଳ କ'ଣ ପାଇଁ? ଯାହାକି ଏ ସମାଜ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହୋଇପଡ଼ିଛି। ତେବେ ମୃତ୍ୟୁ ପାଇଁ ସ୍ୱାମୀକୁ ଉସ୍କାଉଥିବା ମହିଳା ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ସହିତ ଖୋର୍ଦ୍ଧା ସଦରରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।